ମୋ ମଥାରୁ ସିନ୍ଦୂର ପୋଛନି, ମୋ ହାତରୁ ଶଙ୍ଖା କାଢ଼ନି, ମୁଁ ତାଙ୍କ ବିନା ବଞ୍ଚିପାରିବିନି। ତୁମେମାନେ ଏ କ'ଣ କରୁଛ, ମୁଁ କିଛି ବୁଝିପାରୁନି। ଫୋନ୍ କରି କହିଥିଲେ, ମୁଁ ତୁମ ପାଖକୁ ବହୁତ ଜଲ୍ଦି ଯିବି, ଆଉ ଅଳ୍ପ ଦିନରେ ଛୁଟି ନେଇକି ଯିବି। ଦୁହେଁ ମିଶି ସମୟ ବିତେଇବା, ଦୁହେଁ ମିଶି ବହୁତ ମଜାମସ୍ତି କରିବା। ଯବାନ ସ୍ୱାମୀକୁ ହରାଇ ଏବେ ଚେତାଶୂନ୍ୟ ହୋଇପଡ଼ିଛନ୍ତି ସ୍ତ୍ରୀ। ଆଉ ଚେତା ଆସିଲେ କହୁଛନ୍ତି, ମୋ ମଥାରୁ ସିନ୍ଦୂର ପୋଛନି, ମୋ ହାତରୁ ଶଙ୍ଖା କାଢ଼ନି, ମୁଁ ରହିପାରିବିନି, ମୁଁ ବଞ୍ଚିପାରିବିନି। ହଁ ଆଜ୍ଞା, ଇଏ ହେଉଛି ଯବାନ ଦେବାଶିଷଙ୍କ ୱାଇଫଙ୍କ କୋହଭରା କଥା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଛନ୍ତି। ଦେବାଶିଷ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳକୁମ୍ଭ ଖଣ୍ଡାୟତ ସାହିର। ତେବେ ପୁଞ୍ଚରୁ ବିମାନ ଯୋଗେ ଶନିବାର ଦିନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଦେବାଶିଷଙ୍କ ମରଶରୀର। ରାଷ୍ଟ୍ରୀୟ ସମ୍ମାନ ପରେ ମରଶରୀରକୁ ତାଙ୍କ ଗାଁକୁ ନିଆଯାଇଛି। ଯବାନ ସ୍ୱାମୀଙ୍କର ଯେତେବେଳେ ମରଶରୀର ଫେରିଥିଲା, ସେତେବେଳେ ଶହୀଦ ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପତ୍ନୀ। ଆଉ ସ୍ୱାମୀଙ୍କ କଫିନ ପାଖରେ ବସି କାନ୍ଦି କାନ୍ଦି ଏମିତି ସବୁ କଥା କହୁଥିଲେ ଓ କହି କହି ନୀରବ ପାଲଟି ଯାଉଥିଲେ। ବୀର ଯବାନଙ୍କ କଫିନ ଉପରେ ମୁଣ୍ଡ ରଖି ଶୋଇପଡ଼ୁଥିଲେ। ସେ ଜାଣିପାରୁନଥିଲେ ଏମିତି କ'ଣ ସବୁ ଘଟିଯାଉଛି। କାରଣ ଏବେ ଯାଏଁ ବାହାଘରର ଛବି କାନ୍ଥରୁ ଲିଭିନି। ଏପଟେ 7 ମାସର ଝିଅ ବି ଅଛି। ସ୍ୱାମୀ ଡ୍ୟୁଟି ଯାଉଥିଲେ ଆଉ ଫୋନରେ କଥା ହେଉଥିଲା ବେଳେ କହୁଥିଲେ, ମୁଁ ଗାଁକୁ ଶୀଘ୍ର ଫେରିଯିବି, ଛୁଆକୁ ମୁଁ ଗେଲ କରିବି, ଛୁଆକୁ ଧରି ଆମେ ବୁଲିଯିବା। ସବୁ ଯେମିତି ଓଲଟପାଲଟ ହୋଇଗଲା। ସବୁ ଯେମିତି ପାଣି ପରି ବହିଗଲା। ଆଉ ଯବାନ ସ୍ୱାମୀ ଅଭୁଲା ରାଇଜକୁ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଏବେ ପାଗଳୀ ପରି କାନ୍ଦୁଛି, ଝୁରି ଝୁରି କାନ୍ଦୁଛନ୍ତି ସ୍ୱାମୀଙ୍କୁ। ହଁ ଆଜ୍ଞା, ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଦେବାଶିଷ। ହେଲେ ଏଭଳି ତାଙ୍କର ଜୀବନ ଚାଲିଯିବା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗାଁ ଗହଳିରେ ପୂରି ଉଠିଛି। ସାହି ପଡ଼ିଶା ଯାହାକୁ ଦେଖିବେ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଅନ୍ତିମ ସଂସ୍କାର ମଧ୍ୟ ସରିଯାଇଛି। ହେଲେ ସ୍ତ୍ରୀ ଏବେ ଘରକୁ ଫେରିଲା ପରେ ସ୍ୱାମୀକୁ ଝୁରି ଝୁରି ଛଟପଟ ହୋଇ କାନ୍ଦୁଛନ୍ତି। ମନେ ମନେ ଝୁରି ହେଉଛନ୍ତି, ଆଉ ସ୍ୱାମୀଙ୍କ ସହ ଦେଖା ହେବନି, ଆଉ ସ୍ୱାମୀଙ୍କ ସହ କଥା ହେବା ପାଇଁ ମିଳିବନି, ଆଉ ସ୍ୱାମୀଙ୍କ ସହ ସମୟ ବିତେଇ ପାରିବେନି। କାହିଁକି ନା ସ୍ୱାମୀ ହୋଇଯାଇଛନ୍ତି ସବୁଦିନ ପାଇଁ ସହିଦ, ଆମ ଦେଶ ପାଇଁ ସହିଦ।